ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଉତ୍ସବ ମୁଖର ହୋଇଛି ସାରା ବିଶ୍ୱ। ମଧ୍ୟରାତ୍ରୀରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସମବେତ ପ୍ରାର୍ଥନା କରି ପ୍ରଭୁଙ୍କ ଧରାବତରଣକୁ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଚର୍ଚ୍ଚରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବଡ଼ଦିନ ପାଇଁ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟର ଚର୍ଚ୍ଚରେ ଲାଗିଛି ଗହଳି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଜିକୁ ପ୍ରାୟ 2022 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ ବୋଲି ବିଶ୍ୱାସ ରହିଛି। ସେ ଜନ୍ମ ହେବା ସହ ଖ୍ରୀଷ୍ଟାବ୍ଦର ଆରମ୍ଭ ହୋଇଥିବା କୁହାଯାଉଛି। ଶେଷ ଜୀବନରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇ ହତ୍ୟା କରାଯାଇଥିଲା। ଏନେଇ ଖ୍ରୀଷ୍ଟ ଧର୍ମ ଗ୍ରନ୍ଥ ବାଇବେଲରେ ଉଲ୍ଲେଖ କରାଯାଇଛି। ଏହା ପରଠାରୁ ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଭାବେ ପାଳନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ରାଉରକେଲା ପ୍ରତିନିଧି ଏବଂ ଅଜୟ ଦାସ କଟକ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ଅଜୟଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଅଜୟ, କେମିତି ଦେଖୁଛନ୍ତି ପରିବେଶ କିଭଳି ରହିଛି ଆଜି ପବିତ୍ର ବଡ଼ଦିନ ଅବସରରେ କଟକରେ କେମିତି ଚିତ୍ର ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ପ୍ରଥମେ ତ ବଡ଼ଦିନର ଶୁଭେଚ୍ଛା ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ। ନିଶ୍ଚିତ ଭାବରେ ଇଏ ଗୋଟେ ପବିତ୍ର ମୁହୂର୍ତ୍ତ। ମୁଁ ସିଧାସଳଖ ଯଦି ଚର୍ଚ୍ଚର ଭିତରର ଦୃଶ୍ୟ ଦେଖାଇବି, କାରଣ ଗତକାଲି ରାତିରେ ସେମାନେ ଏଇଭଳି ଭାବରେ ରୋମାନ କାଥଲିକ ଚର୍ଚ୍ଚରେ ପ୍ରାର୍ଥନାରେ ଏକତ୍ରିତ ହୋଇଥିଲେ ଏବଂ ଆଜି ମଧ୍ୟ ଦେଖନ୍ତୁ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ସେଇ ପବିତ୍ର ମୁହୂର୍ତ୍ତରେ ସମସ୍ତେ ଉପସ୍ଥିତ ଅଛନ୍ତି। ସକାଳ 8ଟାରୁ ପ୍ରାର୍ଥନା ଆରମ୍ଭ ହୋଇଛି। ସେମାନେ ଆସିକି ସମସ୍ତେ ଏଠି ଉପସ୍ଥିତ ରହିଲା ପରେ ତାଙ୍କର ଯାହା କ୍ୟାରଲ କୁହନ୍ତୁ ବା ଉପାସନା କୁହନ୍ତୁ, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଗୋଟିଏ ଗୋଟିଏ କରିକି ଚାଲିଛି। ସମସ୍ତେ ଯାଉଛନ୍ତି ଏବଂ ଯେଉଁ ପାଦ୍ରୀ ମହୋଦୟ ଅଛନ୍ତି ସମସ୍ତଙ୍କୁ ସେ ଆଶୀର୍ବାଦ ଅର୍ପଣ କରୁଛନ୍ତି। ତାଙ୍କର ଯେଉଁ ପାଦୁକ କୁହନ୍ତୁ ସେଗୁଡ଼ିକ ମଧ୍ୟ ସେ ଅର୍ପଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର ମୁହୂର୍ତ୍ତ କହିପାରିବା, କାରଣ ସାରା ବିଶ୍ୱକୁ ଇଏ ଗୋଟେ ସଦ୍ଭାବନା କୁହନ୍ତୁ, ଏକତା କୁହନ୍ତୁ, ମାନବବାଦ କୁହନ୍ତୁ ଏବଂ ପରସ୍ପର ସୁସମ୍ପର୍କ ରଖିବାର ଗୋଟେ ବାର୍ତ୍ତା ଅର୍ପଣ କରୁଛି। ତେଣୁ ଆଜି ଦିନ କଥା ନାହିଁ, ସବୁଦିନ ଭଳି ଆଜି ସେମାନେ ଗତକାଲି ପୁରା ସେମାନେ ପାଳନ କରିକି ରାତି ତମାମ ପାଳିଥିଲେ। ଆଜି ମଧ୍ୟ ସନ୍ଧ୍ୟାରେ ସେମାନେ ପର୍ଯ୍ୟନ୍ତ ସେମାନେ ଘରେ ମଧ୍ୟ ସୁସ୍ୱାଦୁ ଖାଦ୍ୟ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇବେ। ତେଣୁ ବର୍ତ୍ତମାନ ମୁଁ ଖାଲି ଏଇ ଯେଉଁ ଚର୍ଚ୍ଚର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ସେଠି ବର୍ତ୍ତମାନ ଶହ ଶତାଧିକ ଲୋକମାନେ ଏକତ୍ରିତ ହୋଇଛନ୍ତି। କଟକର ରୋମାନ କାଥଲିକ ଚର୍ଚ୍ଚ କୁହନ୍ତୁ, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ କୁହନ୍ତୁ ଏବଂ ସବୁ ଚର୍ଚ୍ଚ ଗୁଡ଼ିକରେ ସେମାନଙ୍କର ଗୋଟିଏ ମାତ୍ର ଇଏ ଯେ ପ୍ରାର୍ଥନା ଉପାସନା କାର୍ଯ୍ୟକ୍ରମରେ ଯୋଗ ଦେଇ ଯୀଶୁଙ୍କୁ ସେମାନେ ସ୍ମରଣ କରିବେ। ସେଇ ବାର୍ତ୍ତା ଯେଉଁଟା ଯେଉଁ ପ୍ରଦାନ କରିଥିଲେ ଯୀଶୁ ମାନବବାଦ ପାଇଁ ତାକୁ ଆଗକୁ ନେବେ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଚର୍ଚ୍ଚର ଦୃଶ୍ୟ। ତେଣୁ କଟକରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜଣେ ଦୁଇ ଜଣ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା ନିଶ୍ଚିତ ଭାବରେ। ମ୍ୟାଡ଼ାମ୍ ଟିକେ ଖାଲି, ମ୍ୟାଡ଼ାମ୍ ଟିକେ, ଆଜି ଗୋଟେ ସାର୍ ଏ ଯୀଶୁଙ୍କର ଆଜି ଜନ୍ମଦିନ, ଇଏ କେତେ ବଡ଼ ଦିନ ଆମମାନଙ୍କ ପାଇଁ?
ଆଜ୍ଞା, ମୁଁ ଏଇ ବକ୍ସି ବଜାରରୁ ରହୁଛି, କହୁଛି ଆପଣ ଯୀଶୁଖ୍ରୀଷ୍ଟ ଜନ୍ମଦିନ ବହୁତ ବଡ଼ ଦିନ। ଏଇଟା ତାଙ୍କର ଜନ୍ମଦିନ। ମେରିଙ୍କଠୁ ସେ ଜନ୍ମ ନେଇଥିଲେ। ଆଜି ବହୁତ ପବିତ୍ର ଦିନ। ମୁଁ ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଭାଇ ଭଉଣୀକୁ ଦେଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ମ୍ୟାଡ଼ାମ୍ ଟିକେ, ଆଜି ଗୋଟେ କେତେ ବଡ଼ ପବିତ୍ର ଦିନ ଆମମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଖୁସିର ପର୍ବ। ଆଉ ଆଜି ପ୍ରଭୁ ଯୀଶୁ ଜନ୍ମ ନେଇଥିଲେ। ଆଉ ଆମେ ଆଜିକା ଦିନରେ ସେଲିବ୍ରେସନ୍ କରିବା ମାନେ ଏଇଆ ଯେ ଆମେ ନିଜ ଜୀବନରେ ଯୀଶୁଙ୍କର ଯେଉଁ ଚରିତ୍ରଟା ଅଛି, ଯେଉଁ ମାନେ ଆମର ଯେଉଁ ପ୍ରେରଣା ଦେଇଛନ୍ତି, ସେଇ ପ୍ରେରଣା ଗୁଡ଼ିକୁ ଆମେ ନିଜ ଜୀବନରେ କାର୍ଯ୍ୟକାରୀ
ଘରେ ସବୁ କ'ଣ ପ୍ରସ୍ତୁତି କରିକି ଆସିଛନ୍ତି?
ଘରେ କେକ୍ସ ହେଇଛି ଆଉ ଖ୍ରୀଷ୍ଟମାସ ଟ୍ରି ସଜା ହେଇଛି, ମାନେ ନୂଆ ଡେକୋରେସନ୍ସ କରାହେଇଛି, ସମସ୍ତଙ୍କ ପାଇଁ ନୂଆ ଜାମା କରାହେଇଛି।
ବିଜୟଲକ୍ଷ୍ମୀ, ହସ ହସ ମୁହଁରେ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଗୋଟିଏ କଥା କହୁଛନ୍ତି ଯେ ଆଜି କେବଳ ସେମାନଙ୍କ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଶାନ୍ତି, ମୈତ୍ରୀ, ପବିତ୍ର ଦିନ। ନିଶ୍ଚିତ ଭାବରେ ଚର୍ଚ୍ଚରୁ ସେମାନେ ଆଉ କିଛି ସମୟ ପରେ ବାହାରିଗଲା ପରେ ଘରେ ଘରେ ସୁସ୍ୱାଦୁ କେକ୍ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଯିବ। ଦିନ ତମାମ ଆଜି ନିଶ୍ଚିତ ଭାବରେ ଭଲ ରହିବ। ଶୁଭ ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କ ମନରେ ମଧ୍ୟ ଆଉ ଟିକେ ଉତ୍ସାହ ଭରି ଦେଇଛି ପବିତ୍ର ବଡ଼ଦିନ ଅବସରରେ। ସମସ୍ତେ ଚର୍ଚ୍ଚ ମଧ୍ୟ ଯାଉଛନ୍ତି, ସେଠି ମଧ୍ୟ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ପ୍ରାର୍ଥନା କରୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଏ ଜୀବନରେ ଗୋଟିଏ ନୂଆ ଯେତେବେଳେ ଜୀବନ ଆରମ୍ଭ କରନ୍ତି, କାହିଁକିନା ଆଗକୁ ନୂଆ ବର୍ଷ ମଧ୍ୟ ଆସୁଛି, ଏଇଠୁ ଗୋଟେ ନୂଆ ନିଷ୍ପତ୍ତି ନେଇ ଗୋଟେ ଶପଥ ନେଇକି ମଧ୍ୟ ସମସ୍ତେ ଆରମ୍ଭ କରୁଛନ୍ତି। ଆମ ସହିତ ରାଉରକେଲାରୁ ମଧ୍ୟ ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାଉରକେଲାରେ କେମିତି ରହିଛି ପରିବେଶ ଏବଂ ସେଠାରେ ଏଇ ଖ୍ରୀଷ୍ଟମାସକୁ କେମିତି ପାଳନ କରୁଛନ୍ତି ଏବଂ କେତେ ଉତ୍ସାହ ସମସ୍ତଙ୍କ ଭିତରେ ଭରି ରହିଛି?
ଦେଖନ୍ତୁ, ପ୍ରଭୁ ଯୀଶୁଙ୍କ ଜନ୍ମଦିନ ରାଉରକେଲା ସହରରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚରେ ଗତକାଲି ରାତିରୁ ଉତ୍ସବ ଆରମ୍ଭ ହୋଇଛି ଏବଂ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ଆଜି ସକାଳୁ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ଏବଂ ଆମେ ଯଦି ସିଧାସଳଖ ଦୃଶ୍ୟ କହିବା, ଆମେ ବର୍ତ୍ତମାନ ହମିରପୁର ଚର୍ଚ୍ଚ ପରିସରରେ ଅଛୁ। ଏଠି ମଧ୍ୟ ଆଜି ସକାଳୁ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଭକ୍ତମାନେ ଆସିଛନ୍ତି ଏବଂ ଏଠି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି। ଏବଂ ଏଠି ଚର୍ଚ୍ଚର ଫାଦର ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, କ'ଣ ସବୁ ଆଜି କାର୍ଯ୍ୟକ୍ରମ ହେଇଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଅବସରରେ?
ଆଜି ଆମେ ଭାରି ଖୁସି, କାରଣ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସି ଆମକୁ ଶାନ୍ତି ଏବଂ ମୁକ୍ତିର ସନ୍ଦେଶ ଦେଇଛନ୍ତି। ଆମେ ପୁରା ଖ୍ରୀଷ୍ଟୀୟ ସମୁଦାୟ କାଲି ରାତି 10ଟାରୁ ଆରମ୍ଭ କରି 1ଟା ପର୍ଯ୍ୟନ୍ତ ରାତିରେ ଆମେ ପ୍ରାର୍ଥନା ସଭା କଲୁ ଆଉ ବେଶୀ ହର୍ଷ ଉଲ୍ଲାସର ସହିତ ଏହି ପ୍ରାର୍ଥନା ସଭା ହେଲା। ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉ ଆଉ ସେଇ ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଶାନ୍ତି ଏବଂ ମୁକ୍ତିର ସନ୍ଦେଶ ଦିଅନ୍ତୁ।
ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରାଯାଉଛି। ହମିରପୁର ଚର୍ଚ୍ଚ ପରିସରରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ସାମୂହିକ ପ୍ରାର୍ଥନା ସଭା ରାତିରେ ଅନୁଷ୍ଠିତ ହୋଇଛି। ଆଜି ସକାଳୁ ମଧ୍ୟ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି। ତେଣୁ ଏଠି ଯେଉଁ ଭକ୍ତମାନେ ଆସିଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ? ଦେଖନ୍ତୁ, ଭକ୍ତମାନଙ୍କର ତ ଭିଡ଼ ରହିଛି, ମ୍ୟାଡ଼ାମ୍ କ'ଣ କହିବେ ଆପଣ?
ଆଜିର ଦିନ ପାଇଁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଆଉ ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବରେ ହମିରପୁର ଚର୍ଚ୍ଚ ପରିସରରେ ସାମୂହିକ ପ୍ରାର୍ଥନା ସଭା ଭକ୍ତମାନଙ୍କର ଏଠି। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ? क्या बोलेंगे आज? आज क्या बोलेंगे?
क्रिसमस के दिन आए हैं बस भगवान जी का दर्शन करने।
କ'ଣ କହିବେ ମ୍ୟାଡ଼ାମ୍?
ଖ୍ରୀଷ୍ଟମାସ ପାଇଁ ସମସ୍ତେ ଦର୍ଶନ କରୁଛନ୍ତି।
ଆମେ ଚାହୁଁଛୁ କି ଭଲରେ ସମସ୍ତେ ରୁହନ୍ତୁ ଆରୁ ସେଇ ଯେଉଁ ଆମର ଗଡ଼କୁ ଆମେ ପ୍ରେୟାର କରିବାକୁ ଆସିଛୁ, ସମସ୍ତଙ୍କ ପାଇଁ ପ୍ରେୟାର କରିବି ଯେ ହ୍ୟାପି କ୍ରିସମାସ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ସମସ୍ତେ ଚର୍ଚ୍ଚ ପରିସରରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପ୍ରାର୍ଥନା କରୁଛନ୍ତି, ଏଠି କ୍ୟାଣ୍ଡେଲ ଜଳାଉଛନ୍ତି ଏବଂ ପ୍ରଭୁ ଯୀଶୁଙ୍କ ନିକଟରେ ଆଜି ଯେହେତୁ ତାଙ୍କର ଜନ୍ମଦିନ ଅଛି, ତେଣୁ ଆନନ୍ଦ ଉଲ୍ଲାସର ସହିତ ଏଠି ଜନ୍ମଦିନ ପାଳନ କରାଯାଉଛି। ଖାଲି ହମିରପୁର ଚର୍ଚ୍ଚ ନୁହେଁ, ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚରେ ଆଜି ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଗତକାଲି ରାତିରେ ମଧ୍ୟ ପ୍ରାର୍ଥନା ସଭା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଆଜି
ନିଶ୍ଚିତ ଭାବରେ ପବିତ୍ର ବଡ଼ଦିନ ଅବସରରେ ଆମେ ଦେଖୁଛନ୍ତି ଯେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ମଧ୍ୟ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଏବଂ ସେଠି ଦର୍ଶନ ମଧ୍ୟ କରୁଛନ୍ତି, ଆଶୀର୍ବାଦ ମଧ୍ୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନିରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଥିଲେ ଏବଂ ଅଜୟ ଦାସ ମଧ୍ୟ କଟକରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।